ଆଦିବାସୀ ନେତା ଭାଗିରଥୀ ମଣ୍ଡାଙ୍ଗୀଙ୍କ ହତ୍ୟା ମାମଲାରେ ଆସିଲା ଏକ ବଡ଼ ଫଇସଲା। ରାୟଗଡ଼ା ଏସଡିଜିଏମ୍ କୋର୍ଟ ଦ୍ୱାରା ଏହି ହତ୍ୟା ମାମଲାରେ ଏନ୍ ଭାସ୍କର ରାଓଙ୍କ ସମେତ ଏଲ୍ଲା ଭେଙ୍କଟେଶ୍ୱର ରାଓ ଓରଫ କଣ୍ଡାବାବୁ, କେ କ୍ରିଷ୍ଣା ରାଓ, ଇପିଲି ସନ୍ନ୍ୟାସୀ ରାଜୁ, ଆଦି ନାରାୟଣା ଏବଂ ପେଦିନା ଦିଲ୍ଲୀପ କୁମାରଙ୍କ ନାଁରେ ଜାମିନବିହୀନ ଗିରଫ ପରୱାନା ଜାରି ନେଇ ସୂଚନା ଦେଇଛନ୍ତି ଆବେଦନକାରୀଙ୍କ ଆଇନଜୀବୀ ଶ୍ରୀ ସାମୁଏଲ ତାଣ୍ଡି। ଘଟଣାରୁ ପ୍ରକାଶ ଯେ ଗତ 15 ଡିସେମ୍ବର 2010 ମସିହାରେ ଆଦିବାସୀ ଯୁବ ନେତା ଶ୍ରୀ ଭାଗିରଥୀ ମଣ୍ଡାଙ୍ଗୀଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଆନ୍ଧ୍ରର ଗଟ୍ଟା ବ୍ରିଜ ନିକଟରେ ଠାବ କରାଯାଇଥିଲା। ଏହାପରେ ଆବେଦନକାରୀ ସମେତ ଆଦିବାସୀ ସଂଘ ଏହି ମାମଲାର ଯାଞ୍ଚ ପାଇଁ ଦାବି କରିଥିଲେ। ହେଲେ ଦୀର୍ଘ 12 ବର୍ଷ ପରେ ମଧ୍ୟ କୌଣସି ସୁଫଳ ମିଳିପାରିନଥିବାରୁ ଆଦିବାସୀ ସଂଘ ଏବଂ ଆବେଦନକାରୀ 14 ଫେବୃଆରୀ 2024ରେ ପୁନର୍ବାର ପିଟିସନ ଦାୟର କରିଥିଲେ। ଏହାର ଶୁଣାଣି କରିବା ପରେ ଏସଡିଜିଏମ୍ କୋର୍ଟର ବିଚାରପତି ବର୍ଷା ଦାସ ଭାସ୍କର ରାଓଙ୍କ ସମେତ ଅନ୍ୟ 5 ଜଣ ଅଭିଯୁକ୍ତଙ୍କୁ ଜାମିନବିହୀନ ଗିରଫ ପରୱାନା ଜାରି କରିଛନ୍ତି। ଗିରଫ ପରୱାନା ଜାରି ହେବା ପରେ ଆଦିବାସୀ ସଂଘ ଏବଂ ଆବେଦନକାରୀଙ୍କ ମାହୋଲରେ ଖୁସିର ପରିବେଶ ଖେଳିଯାଇଛି।
ହଁ, ଭାଗିରଥୀ ମାଣ୍ଡାଙ୍ଗୀର କେସ୍ର ଶୁଣାଣି ହେଇ ଆଜି 1CCର ସରିଲା ଏବଂ ମାନ୍ୟବର ଅଦାଲତ ସଫିସିଏଣ୍ଟ ଏଭିଡେନ୍ସ ଥିବାରୁ ଯେଉଁମାନଙ୍କ ନାଁରେ କେସ୍ କରାହେଇଛି, ଏନ୍ ଭାସ୍କର ରାଓ, ପୂର୍ବତନ ରାଜ୍ୟସଭା ସାଂସଦ, ଆଉ କେ ଏନ୍ ଆଦିନାରାୟଣା, କେ କୃଷ୍ଣା ରାଓ, ୱାଇ ଭେଙ୍କଟେଶ୍ୱର ରାଓ ଏଲିୟସ୍ କଣ୍ଡାବାବୁ, ଦିଲ୍ଲୀପ କୁମାର, ଇପିଲି ସନ୍ନ୍ୟାସୀ ରାଜୁ, ଏ ସମସ୍ତଙ୍କ ନାଁରେ ୱାରେଣ୍ଟ ଇସ୍ୟୁ କୋର୍ଟ, ମାନ୍ୟବର ଅଦାଲତ SDJM court Rayagada, miss ବର୍ଷା ଦାସ SDJM ସେ ୱାରେଣ୍ଟ ଇସ୍ୟୁ କରିଛନ୍ତି।
କେତେ ବର୍ଷ ପରେ ଇଏ ଶୁଣାଣି ହେଲା? କେତେ ବର୍ଷ ପରେ ଆପଣଙ୍କୁ
ଏବକୁ ଯଦି ଆଉ ଗୋଟେ 20 ଦିନ ଜଗିଦେଲେ 15 ବର୍ଷ।
ଆପଣଙ୍କୁ କେମିତି ଲାଗୁଛି? ପ୍ରତିକ୍ରିୟା ଆପଣଙ୍କର କ'ଣ ରହିବ ସାର୍ ଏଇଟା?
ପ୍ରତିକ୍ରିୟା ସମସ୍ତଙ୍କର ସହଯୋଗ, ରାୟଗଡ଼ାବାସୀଙ୍କର ଏବଂ ଆମର ଭାଇମାନଙ୍କର, ଆମର ଆଦିବାସୀ ମହାସଂଘ, ଆଦିବାସୀ ସମାଜ ଏବଂ ରାୟଗଡ଼ାର ସମସ୍ତ ଜନସାଧାରଣଙ୍କର ସହଯୋଗରେ। ସମସ୍ତେ ଜାଣିଥିଲେ ଏଇଟା ମର୍ଡ଼ର ସେମାନେ କରିଛନ୍ତି ବୋଲି, କିନ୍ତୁ ତାଙ୍କର ପାୱାର ବଳରେ ସେମାନେ ସେ କେସ୍କୁ ଦୀର୍ଘ 15 ବର୍ଷ ହେଲା ଚପାଇ ଦେଇଥିଲେ। କିନ୍ତୁ ଯାହା ବି ହଉ, ଜଷ୍ଟିସ୍ ସେ delayed but not denied. ସେ ଯାହା ବି ଆଉ ଆଜି ଆଲୋକ ଦେଖେଇଛି ଯେ ଆମର ଦୃଢ଼ ବିଶ୍ୱାସ ଥିଲା ଯେ ଅଦାଲତ ନିଶ୍ଚିତ ଭାବରେ ଆମର ଗୁହାରି ଶୁଣିବ ଏବଂ ଆମର ଗୁହାରି ଶୁଣିଲା ଏବଂ ଠିକ୍ ହିସାବରେ ଅର୍ଡ଼ର ଦେଇଛନ୍ତି, ସେମାନଙ୍କ ନାଁରେ ୱାରେଣ୍ଟ ଇସ୍ୟୁ କରାଯାଇଛି।
ନିଶ୍ଚିତ ରୂପେ ଏଟାରେ ଆଜି ରାୟଗଡ଼ାର ବିଜୟ ହେଇଛି, ଆଦିବାସୀ ମହାସଂଘର ବିଜୟ ହେଇଛି। ଆଦିବାସୀ ଲଢ଼େଇ କେବେ ବନ୍ଦ ହେଇନଥିଲା। ଆଜି ବିଜୟ ହେଲା ପର୍ଯ୍ୟନ୍ତ ଲଢ଼େଇ ଚାଲିଥିଲା। ଆଜି ନ୍ୟାୟାଳୟ ମାଧ୍ୟମରେ ଆଜି ଲଢ଼େଇଟା ପାର କରିପାରିଲୁ। ଦୀର୍ଘ 15 ବର୍ଷ ପରେ କେସ୍ଟା ବିଜେଡ଼ି ଶାସନରେ ଆଦିବାସୀମାନଙ୍କୁ ଅଣଦେଖା କରାଯାଇଥିଲା। ଆଦିବାସୀ ମାଟିରେ ଆଦିବାସୀମାନଙ୍କୁ ହତ୍ୟା କରାଯାଇଥିଲା। ଶାସକ ଦଳର ନେତା ଏନ୍ ଭାସ୍କର ଏଥିରେ ଇନଭଲ୍ଭ ଥିଲେ। ସେଥିପାଇଁ କେସ୍ଟାକୁ 15 ବର୍ଷ ହେଲା ବିତେଇ ଦେଇଥିଲେ। କିନ୍ତୁ ଆମେ ଆମ ସଂଘ ତରଫରୁ, ସଂଘ ନେତୃତ୍ୱରେ ଆମେ ଲଢ଼େଇ ଜାରି କରିଥିଲୁ ଏବଂ ତାପରେ ଆମେ ଯେତେବେଳେ ସରକାର ସହଯୋଗ କଲାନି, ସେତେବେଳେ ଆମେ ମାନେ ଆଇନର ଆଶ୍ରୟ ନେଇଥିଲୁ। ମାନ୍ୟବର କୋର୍ଟ SDJM ଆଜି ସେମାନଙ୍କ ନାଁରେ ଏନବିଡବ୍ଲ୍ୟୁ ୱାରେଣ୍ଟ ଜାରି କରିଛି, ଯେଉଁଥିରେ କି ଆଜି ବିରାଟ ବିଜୟ ହେଇଛି ଆଦିବାସୀ ମହାସଂଘ। ଏବଂ ଏଠାରେ ଆଦିବାସୀ ମହାସଂଘ ସମସ୍ତଙ୍କ ପାଇଁ ଲଢ଼ିଥିଲା ଏବଂ ଏ ମାଟିର ପୁଅକୁ ନ୍ୟାୟ ଦେବା ପାଇଁ ଆଜି ଯେଉଁ ଜିଦ୍ ଧରିଥିଲା, ଆଜି ସେଟା ସଫଳ ହେଇଛି।
ସେଟା ଅଭିଯୋଗ ନାହିଁ, ସେଟା ସତ୍ୟ ଘଟଣା। 2010ରେ ଏ ତୁମ୍ବିଗୁଡ଼ାର ପୂର୍ବତନ କାଉନସିଲର ଭାଗୀରଥୀ ମାଣ୍ଡାଙ୍ଗୀ ଏବଂ ସେ ମା ମଝିଘରି ମନ୍ଦିର ଟ୍ରଷ୍ଟ ମେମ୍ବର ବି ଥିଲେ, ତାଙ୍କୁ ଯୋଜନାବଦ୍ଧ ଭାବରେ ହତ୍ୟା କରି ତାଙ୍କୁ ଆନ୍ଧ୍ରପ୍ରଦେଶର ଝଞ୍ଜାବତୀ ରିଭର ଡ୍ୟାମ୍ରେ ଫିଙ୍ଗି ଦେଇଥିଲେ। ଏବଂ ଏ ଜନସାଧାରଣ ଯେତେ ପ୍ରକାର ଅଭିଯୋଗ କଲେ ମଧ୍ୟ ପୋଲିସ ତାହାକୁ ଠିକ୍ ଭାବରେ ତଦନ୍ତ ନ କରି କି ଠିକ୍ ଭାବରେ ତା ଭାସ୍କର ରାଓ, ଯିଏକି ରାଜ୍ୟସଭା ସାଂସଦ ଥିଲେ ବିଜେଡ଼ିର, ତାଙ୍କର ପ୍ରେସରରେ ସେ ତଦନ୍ତକୁ ସେ ମାନେ ଚାପି ଦେଇଥିଲେ। ଏବଂ ବର୍ତ୍ତମାନ ସେମାନେ ଚାପି ଦେଇ ସେ ପୋଲିସ ବାଲା ମାନେ ଫାଇନାଲ ରିପୋର୍ଟ ଦେଇ ଦେଇଥିଲେ ଯେ ଇନସଫିସିଏଣ୍ଟ ଏଭିଡେନ୍ସ ଯୋଗୁଁ ଆମେ କିଛି କରିପାରିଲୁ ନାହିଁ। କିନ୍ତୁ ଆମେ ଯେତେବେଳେ ସେଇଟା ପ୍ରୋଟେଷ୍ଟ ପିଟିସନ୍ ଦେଲୁ ଏବଂ 1CC case number 6/24 file କଲୁ ଏବଂ ସେଠି ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ, ଯେଉଁମାନେ ସେଦିନ ମନ୍ଦିରରେ ଥିଲେ, ସେମାନେ ଦେଖିଛନ୍ତି ଯେ ଏମାନେ ଯାଇଥିଲେ ମନ୍ଦିରକୁ ଏବଂ ଭାଗୀରଥୀ ମାଣ୍ଡାଙ୍ଗୀକୁ ଡାକିଥିଲେ ଏବଂ ଟ୍ରଷ୍ଟ ଅଫିସ୍ ଭିତରେ ଯୋଜନା ଭାବରେ ତାଙ୍କୁ ହତ୍ୟା କରି ତାଙ୍କୁ ନେଇକରି, ତାଙ୍କର ଶବକୁ ନେଇକରି ଆନ୍ଧ୍ରପ୍ରଦେଶରେ ଫିଙ୍ଗି ଦେଇଥିଲେ। ଆଉ ଏସବୁର ଏଭିଡେନ୍ସ ମାନ୍ୟବର SDJM madam Shri ବର୍ଷା ଦାସ ନେଲା ପରେ ପାଇ ଦେଖିଲେ ଯେ ସଫିସିଏଣ୍ଟ ଏଭିଡେନ୍ସ ଅଛି ଏମାନଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ଆଉ ସେମାନେ ହେଲେ ଏନ୍ ଭାସ୍କର ରାଓ, ପୂର୍ବତନ ରାଜ୍ୟସଭା ସାଂସଦ, ଏନ୍ ଆଦିନାରାୟଣ ତାଙ୍କର ସହଯୋଗୀ, କେ କୃଷ୍ଣା ରାଓ ତାଙ୍କର ସହଯୋଗୀ, ଆଉ ୱାଇ ଭେଙ୍କଟେଶ୍ୱର ରାଓ ଏଲିୟସ୍ କଣ୍ଡାବାବୁ ତାଙ୍କର ସହଯୋଗୀ, ପି ପେଦିନା ଦିଲୀପ କୁମାର ଏବଂ ଇପିଲି ସନ୍ନ୍ୟାସୀ ରାଜୁ। এই 6 ଜଣଙ୍କ ନାଁରେ ମାନ୍ୟବର ଅଦାଲତ ସଫିସିଏଣ୍ଟ ଏଭିଡେନ୍ସ ଥିବାରୁ ସେମାନଙ୍କ ନାଁରେ ୱାରେଣ୍ଟ ଇସ୍ୟୁ କରାହେଇଛି।
କାହା କାହା ନାଁରେ ବର୍ତ୍ତମାନ ୱାରେଣ୍ଟ ଇସ୍ୟୁ ହୋଇଛି?
ଏଇ 6 ଜଣଙ୍କ ନାଁରେ, ଯେଉଁ 6 ଜଣଙ୍କ ନାଁ ମୁଁ କହିଲି, ଏ 6 ଜଣଙ୍କ ନାଁରେ ୱାରେଣ୍ଟ ଇସ୍ୟୁ କରାଯାଇଛି।
ଯଦି କହିବା, ପୂର୍ବ ସରକାରରେ ଏମାନଙ୍କୁ ଗୋଟେ ପ୍ରକାର ବଞ୍ଚେଇବା ପାଇଁ ଏ ଘଟଣାରୁ ପ୍ରୟାସ କରାଯାଉଥିଲା।
ସେଟା ତ ଆମେ କହିପାରିବା ନାହିଁ, କିନ୍ତୁ ଏତେ ବର୍ଷ 15 ବର୍ଷ ଯାଏଁ ସେମାନେ ବଞ୍ଚିକରି ଥିଲେ ବୋଲେ ନିଶ୍ଚିତ ଭାବରେ ସରକାରୀ ଲୋକଙ୍କର ହାତ ବି ଥାଇପାରେ।